ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଯେହେତୁ ଆଜି ଗୁରୁବାର, ତ ସକାଳୁ ଟିକେ ଗାଧେଇ ପାଧେଇ ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ଠାକୁରଙ୍କୁ ଭଲ ଭାବରେ ଧୂପ, ଦୀପ, ଆଳତି ଦେଇଥିଲି, ଯେମିତି ମା ଲକ୍ଷ୍ମୀ ଆମ ଘରେ ଆସିଛି ବିଜେ କରିଯିବେ। ତାପରେ ରେଡ଼ି ହେଇକି ବାହାରି ପଡ଼ିଲି ମୁଁ ଡ୍ୟୁଟି। ଡ୍ୟୁଟିରେ ପହଞ୍ଚି ସାରିଲା ପରେ, ଯେହେତୁ ପାଖରେ ମନ୍ଦିର ଅଛି, ଟିକେ ମାଆଙ୍କ ଦର୍ଶନ ବି କରିଦେଲି, ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଆଜି ଗୁରୁବାର, ସମସ୍ତେ ଧଳା ଶାଢ଼ୀ ପିନ୍ଧିକି ଆସିଛନ୍ତି। ଆଉ ମନ୍ଦିର ଦର୍ଶନ କରିସାରିଲା ପରେ ପହଞ୍ଚିଗଲି ହସ୍ପିଟାଲରେ। ପହଞ୍ଚୁ ପହଞ୍ଚୁ ଗୋଟେ କୁନି ପିଲାଟେ ଆସିଛି। ବହୁତ ସାରା ମାନେ ବହୁତ କ'ଣ ଟେମ୍ପରେଚର୍ ବହୁତ ଦେହ ଥିଲା, ସେଥିପାଇଁ ଇଞ୍ଜେକ୍ସନ୍ ନେବା ପାଇଁ ପିଲାଟି ଆସିଥିଲା। ଏକୁଟିଆ ତ ଜମା ଜାଣିଥିବେ ପିଲା ଇଞ୍ଜେକ୍ସନ୍କୁ କେତେ ଡର ସେମାନଙ୍କର। ଆଉ ମା ବି ତାକୁ ଠିକ୍ସେ ତାକୁ ତା ମା ବି ତାକୁ ଠିକ୍ସେ ଧରିପାରୁନଥିଲେ। ସେଥିପାଇଁକା ମଉସା ଆଉ ସାର୍ଙ୍କୁ ଡାକିଲି, ସେ ଧରିଲେ। ଧରିଲା ପରେ ଯାଇକି ଇଞ୍ଜେକ୍ସନ୍ ଦିଆହେଲା। ପିଲାଙ୍କୁ ତ ଇଞ୍ଜେକ୍ସନ୍ ବହୁତ ହି ଡର, ତ ସେଇଥିପାଇଁ କି କ'ଣ କରିବା, ଛୋଟ ପିଲା, ତାପରେ ଦେହ ଭଲ କେମିତି ହେବ, ମେଡ଼ିସିନ ଏତେ ହେଉନି, ସେଥିପାଇଁ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା। ଆଉ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ତାପରେ ମୁଁ ଏପଟେ ପଳେଇ ଆସିଲି। ଏପଟେ ବି କିଛି କାମ ଲେଖା ଲେଖି କାମ କିଛି ବାକି ରହିଥିଲା, ତ ତାକୁ ସବୁ ସାରିଲା ପରେ ବାହାରି ପଡ଼ିଲି ମୁଁ ଘରକୁ ଆସିବା ପାଇଁକା। ଆଉ ଘରେ ପହଞ୍ଚୁ ପହଞ୍ଚୁ ମୋର ଆଜି ଗୋଟେ ପାର୍ସଲ ବି ଆସିବାର ଥିଲା, ତ ପାର୍ସଲ ହାତରେ ପାଇକି ବହୁତ ଖୁସି ହେଇଥିଲି। ପାର୍ସଲ ସାଙ୍ଗେ ସାଙ୍ଗେ ଅପେକ୍ଷା ନ କରି ଯାଇକି ଜଲ୍ଦି ଜଲ୍ଦି ପାର୍ସଲ ଖୋଲି ଦେଇଥିଲି, କାହିଁକିନା ପାର୍ସଲଟି 2 ଦିନ ହେଲା ଆସିଲାଣି, କିନ୍ତୁ ମୁଁ ଯେହେତୁ ନଥିଲି, ଗାଁକୁ ପଳେଇ ଯାଇଥିଲି, ତ ରିସିଭ୍ କରିପାରିନଥିଲି। ଜଲ୍ଦି ଆସି ପାର୍ସଲ ଖୋଲି ଦେଖିଲା ବେଳକୁ ମୋର ଜିନିଷ ଆସିଯାଇଛି। ମାନେ ଏ ପ୍ରଡ଼କ୍ଟଟା ମୁଁ ବହୁତ ସର୍ଚ୍ଚ ପରେ ଫ୍ଲିପକାର୍ଟରୁ ପାଇଥିଲି, ଫ୍ଲୋଟିଂ ପେନ୍। ଏଇଟା ଗୋଟେ ସ୍ପୁନରେ ଲେଖିକି ମୁଁ ପାଣିରେ ଏମିତି ରଖିଲି, ସେଇଟା ଭାସେ। ବହୁତ ଭଲ ଲାଗିଲା ଦେଖିକି ଏଇଟା ବି। ଆଉ ବହୁତ ସାରା ମୁଁ ଯେ ଟ୍ରାଏ ଜାଣିଥିବେ, ନୂଆ ଜିନିଷଟି ହାତରେ ପଡ଼ିଲେ ତାଙ୍କୁ କେମିତି ଲାଗେ। ଆଉ ମୁଁ ଦୁଇ ଚାରି ଥର ଦୁଇ ଚାରିଟା ଜିନିଷ ଆଇଟମ୍ ସବୁ ଲେଖିକି ଏମିତି ସବୁ ଗାରେଇ ମାରି ତାକୁ ସବୁ ଏମିତି କରିଦେଲି। ତାପରେ ମନ ଭରିଗଲା, ତାକୁ ରଖିଦେଇଥିଲି ବି। ଆପଣମାନଙ୍କୁ ଯଦି ଏ ପ୍ରଡ଼କ୍ଟଟି ଦରକାର, ତାହେଲେ ମୁଁ ତଳେ ୟାର ଲିଙ୍କ୍ ସେୟାର କରିଦେବି, ଆପଣମାନେ ଲିଙ୍କ୍କୁ ଯାଇକି ପରଚେସ୍ କରିପାରିବେ। ତାପରେ ମୁଁ ପଳେଇଲି ଖାଇବା ପାଇଁକା ଲଞ୍ଚ। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ, ତ ସିଆର ଆମର ମଗେଇ ଦେଇଥିଲି ବିନା ପିଆଜ ରସୁଣରେ। ବହୁତ ଦିନ ହେବ ଖାଇନଥିଲି, ମାନେ ଭେଜ୍ ବିରିୟାନୀ, ତା ସହିତ କଚମ୍ବର ଆଉ ପୋଟଳ କୁର୍ମା ଏମିତି ସବୁ ଥିଲା। ତାକୁ ଖାଇକି ରେଷ୍ଟ ନେଲି। ତାପରେ ପୁଣି ବାହାରି ପଳେଇ ଆସିଲି ମୋର ଡ୍ୟୁଟି, ମାନେ ଇଭିନିଂ ଡ୍ୟୁଟି ଥିଲା 5ଟାରେ, ତ ହସ୍ପିଟାଲ ପଳେଇ ଆସିଲି। ଆସିଲା ପରେ ପୁଣି ଆସି ଗୋଟେ ପେସେଣ୍ଟ ବସିଛନ୍ତି ଇଞ୍ଜେକ୍ସନ୍ ନେବା ପାଇଁ। ଆଜି ଦିନଟା ମୋର ଇଞ୍ଜେକ୍ସନ୍ ଦେଇ ଦେଇକି ହିଁ ପଳେଇଲାଣି। ତ ତାକୁ ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ବାକି ସବୁ କିଛି କାମ କରିସାରିଲା ପରେ 8ଟା ବାଜିଲା, ହସ୍ପିଟାଲ ବନ୍ଦ। ମୁଁ ବାହାରି ପଳେଇ ଆସିଲି ରୁମ୍କୁ। ଆଉ ଆଜି ଟିକେ ମାର୍କେଟିଂ ବି କରିବାର ଥିଲା, ଯେହେତୁ ଡମଣା ହାଟ, ଘରେ କିଛି ପରିବା ବି ନଥିଲା, ତ ଭାବିଲୁ ଟିକେ ଗଲାବେଳେ ପରିବା ନେଇକି ପଳେଇବି, ଯେହେତୁ ହସ୍ପିଟାଲ ପାଖରେ ମାର୍କେଟଟା। ତ ମାର୍କେଟରୁ ପରିବା ନେଇ ଆସିଲା ପରେ ବାଟରେ ଟିକେ ଗାଙ୍ଗୁରାମରୁ ଟିକେ ମିଠା ଆଉ କିଛି ରାତି ପାଇଁକା ଚାଉମିନ ବି ନେଇ ଆସିଲୁ। ତ ଦେଖନ୍ତୁ, ଘରେ ମୁଁ ଆଜି ପରିବା ହାଟ ଟିକେ ଖୋଲିକି ରଖିଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।